ଅସହାୟଙ୍କ ସେବାରେ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମାକୁଆ କାଟେଣୀ ଅଞ୍ଚଳର ମା ଛେଉଣ୍ଡ ପିଲା ସାରଥୀ ପ୍ରଧାନ, ପିତା କାଳିଆ ପ୍ରଧାନ ଦୁରାରୋଗରେ ପୀଡ଼ିତ, ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଛି। ଦୁଇ ଓଳି ଖାଇବାକୁ ମୁଠାଏ ଠିକ୍ରେ ପାଇବା କଷ୍ଟ। ତାଙ୍କର ଏପରି ଦୁର୍ଦ୍ଦିନ ପରିସ୍ଥିତିରେ ଢେଙ୍କାନାଳ ଜିଲ୍ଲା ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ଶିବାସ୍ୱତ ବିଶ୍ୱାଳ, ତୃପ୍ତିରଞ୍ଜନ ସ୍ୱାଇଁ, ରାକେଶ କୁମାର ପଟ୍ଟନାୟକ, ସିପୁନ ଦାସ, ଅଞ୍ଜନ କୁମାର ସାହୁ ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ଆର୍ଥିକ ସାହାଯ୍ୟ ଦେବା ସହ ଆଗାମୀ ଦିନରେ ସେ କିପରି ଉପକୃତ ହେବେ ସେ ଦିଗରେ ଚେଷ୍ଟା ଜାରି ରଖିବାକୁ ପ୍ରତିଶ୍ରୁତି ଦେଲେ।
ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଏଇ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ମକୁଆକାଟେଣୀ ଅଞ୍ଚଳର କାଳିଆ ପ୍ରଧାନ, ତାଙ୍କର ଗୋଟିଏ ରୋଗିଣା ଝିଅ, ସେ ତାର ଗୋଡ଼ ଖାଲି ଫୁଲି ଫୁଲି ଯାଉଛି। କ'ଣ ରୋଗ ସେ କିଛି ଜଣାପଡ଼ୁନାହିଁ ଏବଂ ସେ ଅସହାୟ ମଧ୍ୟ। ମା ଛେଉଣ୍ଡ ପିଲାଟି, ସେ ବାପାଙ୍କ ପାଖରେ ବହୁତ ଦୟନୀୟ ଅବସ୍ଥାରେ ଦେଖୁଛନ୍ତି ଆପଣ, ତାଙ୍କ ଘର ଦ୍ୱାରା ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥାରେ ସେଇଠି ଅଛନ୍ତି ଯେ ବିଭିନ୍ନ ପ୍ରକାର ଜନ୍ତୁ ବାହାରୁଛନ୍ତି ଏଠି, ସାପ ବେଙ୍ଗରେ କେଉଁ ଭଳିଆ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ତେଣୁ ଏ ଖବର ଶୁଣି ମୁଁ ଏବଂ ମୋର ଟିମ୍ର ଅନ୍ୟ ସଦସ୍ୟମାନେ ମଧ୍ୟ ଆସିକିରି ଏଠି ପହଞ୍ଚିଲୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଏବଂ ସହଯୋଗ ମଧ୍ୟ ଆମେ ଜାରି ରଖିଛୁ ଏବଂ ଆଗକୁ ମଧ୍ୟ ରହିବ। ଆଉ ପ୍ରଶାସନକୁ ଅନୁରୋଧ, ସେ ଏଇ ଅସହାୟ ନିରୀହ ପିଲାଟିକି ପ୍ରତି ଧ୍ୟାନ ଦିଅନ୍ତୁ, ୟାର ଚିକିତ୍ସା କିପରି ହେଇପାରିବ ଏବଂ କିପରି ପାଠ ବି ପଢ଼ିପାରିବ। କାହିଁକିନା ମା ଛେଉଣ୍ଡ ପିଲାଟି, ମା ଗଲା ପରେ ଘରର କାମଧନ୍ଦା କରିବାକୁ କେହି ନାହାନ୍ତି। ବାପା ମାଗି ଯାଚିକିରି କେଉଁଠୁ କାହାର ଟଲି ଟାଣି, ରିକ୍ସା ଟାଣି ଯଦି କିଛି ରୋଜଗାର କରୁଛନ୍ତି, ସେତିକିରେ ସେ ଖାଉଛନ୍ତି। ଆଉ କୌଣସି ତାଙ୍କୁ ସାହାଯ୍ୟ କରିବାକୁ, ଆହାପଦ କରିବାକୁ କେହି ନାହାନ୍ତି। ତେଣୁ ମୋର ସରକାରଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ, ସେମାନେ ମଧ୍ୟ ୟା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ସହଯୋଗ ମଧ୍ୟ ଜାରି ରହିବ ଏବଂ ସେ ପିଲାଟି କିପରି ଚିକିତ୍ସିତ ହେବ, ଉତ୍ତମ ଚିକିତ୍ସା ପାଇବ। କାହିଁକିନା ସେ ଯେଉଁ ଚେରମୂଳି ଔଷଧ ଚିକିତ୍ସା କରୁଛନ୍ତି, ଗରିବ ଲୋକ, ତାଙ୍କ ପାଖରେ ପଇସାଟିଏ ନାହିଁ। ସେ ତ ନିଜେ ଠିକ୍ରେ ଖାଇବାକୁ ମୁଠେ ପାଉନାହାନ୍ତି, ସେ କେଉଁଠୁ ଆଣିବେ ଯେ ତାକୁ ଗାଡ଼ି ଭଡ଼ା କରି କେଉଁଠି ଇଏ କରିକି ତାକୁ ନେବେ, ତା କ'ଣ କରିବେ? ତେଣୁ ପୁନର୍ବାର ପ୍ରଶାସନକୁ ଅନୁରୋଧ, ସେମାନେ ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତୁ।
ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।